ତ ଚାଲନ୍ତୁ, ଏ ରହିଲା ମୋର ମେକଅପ୍। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଖିରେ ଆଇଲେସେସ୍ ଲଗେଇଛି। ଆଇବ୍ରୋ କ'ଣ ହେଇଛି ଜାଣି।
କଥା ବସିକି ହେରା ଭଲ ନୁହଁ, ମତେ ଭିଡିଓ ଫିଡ଼ିଓ ଛାଡ଼ନି କୁଆଡ଼େ।
କାହିଁକି?
ନାଇଁ, ମତେ ଭଲ ନୁହଁ ହେରା କଣ।
ଅନ୍ୟର ଖୁସି ପାଇଁ ନିଜ ପର କରୁଛ।
ନାଇଁ, ମୋର ଦରକାର ନାହିଁ।
କାହିଁକି?
ତ ଏଗେନ୍ ଆପଣମାନଙ୍କୁ ଶୁଭ ସକାଳ। ଏଇଟା ହେଲା ବିଟ୍।
ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଏବେ ଆସିଗଲିଣି ଚାଲିବା ପାଇଁ। ଆଜି ଟିକେ ଡେରି ହେଇଗଲି, ଯେହେତୁ କାଲି ମାଣ ମାନେ ଗୁରୁବାର ଥିଲା, ପୂଜା ଥିଲା, ତ ଡେରି। କାଲି ଦିନ ଯାକ ଟିକେ ବେଶୀ କାମ ଥିଲା। ଅବଶ୍ୟ ଉଠିଥିଲି ମୁଁ 4:20ରେ ଉଠିଥିଲି, 3:20ରେ ଉଠିଥିଲି। ପୁଣି ଭାଇନା ପାଟି କଲେ, କହିଲେ ତୁ ଏତେ ରାତିରୁ କ'ଣ ପାଇଁ ଉଠୁଛୁ? ତାପରେ ଟିକେ ଆଖି ଲାଗିଗଲା ବେଳକୁ ହେଇଗଲାଣି 5:26। ତାପରେ ୱାସରୁମ୍ ହେରିକା ଯାଇକି ଆସିଲା ଟିକେ ଡେରି ହେଇଗଲା। ହେଲେ ବି ଆସିଲି। ଏବେ ବେଶୀ କିଛି ଟାଇମ୍ ହେଇନି, 5:30 ଖଣ୍ଡେ ହେଇଥିଲା ଘରୁ ବାହାରିଲି। ତ ଶୀତ ତ ହେଉଛି ଜାଣିଛନ୍ତି, ଆଉ ସେଇଥିରେ ଚାଲିବା ବି ହେଉଛି, ଫୁଲ ତୋଳିବି ହେଲା। ତ ଚାଲନ୍ତୁ, ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଦେଖନ୍ତୁ, ଜୀବନଟା ଏମିତି ଏକୁଟିଆ ରାସ୍ତା, ବାସ୍ ଆମକୁ ସେଥିରେ ଖାଲି ଚାଲିବାର ଅଛି, ଆମ ସାଙ୍ଗରେ କେହି ନଥିବେ। ହେଲା, ଏଇ ଯେଉଁ ଅଦୃଶ୍ୟ ହାତଟା ହଲୁନି, ଏଇଟା କେବଳ ଭଗବାନ ଧରିଥିବେ, ଅଦରୱାଇଜ ଆଉ କେହି ନଥିବେ। ହେଲା, ଆପଣମାନଙ୍କୁ ସେଥିରେ ଏକୁଟିଆ ଚାଲିବାର ଅଛି, ମୋତେ ବି ଏକୁଟିଆ ଚାଲିବାର ଅଛି, ଆମ ସମସ୍ତଙ୍କୁ ଏକୁଟିଆ ଚାଲିବାର ଅଛି। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଏନ୍ଜୟ କରିବା। ଯଦି ଭଲ ଲାଗେ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା। ତ ଚାଲନ୍ତୁ, 1 କିଲୋମିଟର ପାଖାପାଖି ଚାଲିକି ଏତିକି ଫୁଲ କଲେକ୍ସନ୍ କଲି। ତା ସହିତ ଗୋଟେ କାଠି ମନ୍ଦାର ଗଛଟେ ପାଇଲି, ସେଇଟା ଆଣିଲି।
ତ ଦେଖନ୍ତୁ କେତେ ଫୁଲ, ମୋ ଶାଶୁ ମା ଏତିକି ତୋଳିଛନ୍ତି, ମୋର ଏତକ। ମା ଦେଖ ମା।
ମନ୍ଦିରକୁ ନୁହଁ, ଘରେ।
ମନ୍ଦିରକୁ ନ ତମେ କୋଉ ରଖୁଛ ଯେ ମନ୍ଦିରକୁ ନେଲା ବେଳକୁ କୁଆଡ଼େ କ'ଣ କରିଦଉଛ ସମସ୍ତେ ମିଶିକି। ତ ଚାଲନ୍ତୁ, ବାବୁ ଉଠିଲାଣି। ମା ଲୋ, ଉଠିକି ମୋ ବାଛୁରୀ ତା ବାପାର ପାଦ ସେବା କରୁଛି ଲୋ। ବୁଧିଆ ସବୁଦିନ ତା ବାପାକୁ ସେ ଘଷିଦବ ସକାଳୁ ଡେଲି, ଖୁପୁଲେଇ ଖୁପୁଲେଇ ତା ବାପାକୁ। ତ ଏଗେନ୍ ଆପଣମାନଙ୍କୁ ଶୁଭ ସକାଳ। ଏଇଟା ହେଲା ବିଟ୍, ଗାଜର, ପୁଦିନା ପତ୍ର, ଅଦା ହେଲା। ତ ଏଇଟା ହେଲା, ଏବେ ମୁଁ ଟିକେ ଜୁସ୍ ବନେଇବି। ସିଆଡ଼ୁ ଆସିଲା ପରେ ଘର ଦ୍ୱାର ଓଳାଓଳି କରିଦେଇଛି, ବାକି ଲୁଗା ସଫା ହେଇନି, ଗାଧେଇବି। ଆଗେ ଟିକେ ଜୁସ୍ଟା ବନେଇବି, କାହିଁକିନା ଭାଇନା ଦୋକାନ ବାହାରିଲେଣି, ତ ସେ ବି ଟିକେ ପିଇବେ, ମୁଁ ବି ଟିକେ ପିଇବି। ରଶ୍ମିତା ପାଇଁ ସେ ପାଣି ପଡ଼ୁଛି, ସେ କ'ଣ ସେ ପାଣି ପିଉଛି। ତ ଚାଲନ୍ତୁ, ଜୁସ୍ ବନେଇକି ଚିପୁଡ଼ି ଦେଲା ପରେ ତାପରେ ଦେଖାହେଉଛି।
ତ ସେଇଠି ଯେଉଁ ବିଟ୍ ଗାଜର ଆପଣମାନେ ଦେଖିଲେ, ତାକୁ ଭଲସେ ଆପଣମାନେ ଯଦି ପିଇବାକୁ ଚାହୁଁଛନ୍ତି, ତାକୁ ଭଲସେ ଗୋଟେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ଦେଇ ଟିକେ, ଯଦି ପାଣି ଟିକେ ଅଳ୍ପ ଟିକେ ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିଦେଲା ପରେ ତା ରସକୁ ଗୋଟେ ହ୍ୱାଇଟ୍ କପଡ଼ାରେ ଆଣିକି ପତଳା କପଡ଼ାରେ ଚୁପୁଡ଼ି ଦେବେ। ଆଉ ଚୁପୁଡ଼ି ଦେଲା ପରେ ଆପଣମାନଙ୍କର ବିଟ୍ ଜୁସ୍ ବାହାରି ପଡ଼ିବ। ନାଇଁ, ଆପଣ ସେମିତି ବି ଚାହିଁଲେ ସେଥିରେ ସେଉ ଫେଉ ପକେଇକି ବି ଗ୍ରାଇଣ୍ଡିଙ୍ଗ କରିକି ପିଇପାରିବେ।
ତ ଚାଲନ୍ତୁ, ଏତିକି ବିଟ୍ ଜୁସ୍ ବାହାରିଲା, ତ ଆମେ ଏଥିରେ ଗୋଟେ ପକେଇଦେବା ଜଲଜିରା, କେବଳ ବିଟ୍ର ବାସ୍ନାଟାକୁ ମାନେ ହାଇଡ଼୍ କରିବା ପାଇଁ। ଟିକେ ଅଜବ ପ୍ରକାର ବାସ୍ନା ନା ତାର। ତାପରେ ଟିକେ ଲେମ୍ବୁ। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲା ଆମର ବିଟ୍ ଜୁସ୍। ଆଉ ଏତିକି ରହିଲା, ଭାଇନା ପିଇବେ, ଏତକ ମୋର। ତ ଚାଲନ୍ତୁ, ମୁଁ ଏବେ ପିଇଦେବି। ଖରାରେ ବସିକି ଟିକେ ପିଇବା। ମଣିଷ ରାତି 4ଟାରୁ ଉଠିକି ଜମା ଲାଗୁ ହିଁ ନାହିଁ ବିଟ୍ ଜୁସ୍ ଭଳିଆ। ଗନ୍ଧିଗଲି। ତ ଚାଲନ୍ତୁ, ମୁଁ ଟିକେ ବିଟ୍ ଜୁସ୍ ପିଇକି ପଳେଇ ଆସିଲି। ଗଛ ଟିକେ ଲଗେଇକି ଯିବି, କାହିଁକିନା ଫୁଲ ତୋଳିବାକୁ ଯାଇଥିଲି ତ ସେଠୁ ଗଛ ଆଣିଥିଲି। କଟୁରୀ ନାଇଁ, କଟୁରୀ ଦରକାର ନାଇଁ ପରା। ମନେ କରୁଛି କଟୁରୀ କଣ ହବ ବାବା? ଏ ଧନ, କଣ କହିଲୁ? ନାଇଁ, କିଛି ଦରକାର ନାହିଁ। ବାବା ଆଇଲେ।
ତ ସେଇଠି ତ ଯେମିତି ଆପଣମାନଙ୍କୁ ଦେଖାଉଛି ଦିନ ସାରା ମାନେ କେମିତି କ'ଣ ମୋର କାମ ରହୁଛି। ଆଉ ବହୁତ ଜଣ ବି କମ୍ପ୍ଲେନ୍ କରିଛନ୍ତି, ଦିଦି ଡେଲି ବ୍ଲଗ୍ କାହିଁକି ଦେଇପାରୁନ, କାହିଁକି ଦେଉନ? ମୋ ଭଏସ୍ରୁ ଜାଣିପାରୁଥିବ ହେଲା। ବାକି ସେସବୁ ଆଗକୁ ଜାଣିବେ। ଟିକେ ବହୁତ ବ୍ୟସ୍ତ ରହୁଛି ଏଇ ଛୁଆମାନଙ୍କ ପାଇଁ, ଏତେ କାମ ଲାଗୁଛି, କାମ ଲାଗୁଛି, ମାନେ ଶୋଇବାକୁ ବି ଟିକେ ସମୟ ହେଉନି। ଆଉ ସନ୍ଧ୍ୟା ହଉ ହଉ ମାନେ ଯେମିତି ଗୋଟେ ମଣିଷକୁ ମରିଯାଏ, ମୋତେ ସେମିତି ଲାଗେ। ମୁଁ ପଡ଼ୁଛି ପଡ଼ୁଛି ପଡ଼ୁଛି, ଉଠି ପାରୁନି। ଆଉ ଏଇଟା ହିଁ ତ କଷ୍ଟ, ଏଇ ଟାଇମ୍ଟା ଛୁଆମାନଙ୍କୁ ମଣିଷ କରିବା ବହୁତ ପ୍ରୋବ୍ଲେମ୍ ହେଉଛି।
ସେମାନଙ୍କୁ ଗୋଡ଼ାଅ ଧର, ଦାଣ୍ଡ ପାଖରେ ଦୁଇଟା କୂଅ, ତ ମୋତେ ହିଁ ପୁରା ମାନେ ପର୍ଟିକୁଲାର ସେମାନଙ୍କୁ ଜଗିକି ରହିବା ପାଇଁ ପଡ଼ୁଛି, କୁଆଡ଼େ ଗଲେ କ'ଣ କଲେ। ତାପରେ ଘରର କାମ, ବାହାର କାମ, ଗାଡ଼ି ଯୁଆଡ଼େ ସ୍କୁଟି ନେଇକି ନ ଯିବି ସେ କାମ ନ ହେବ। ଆଉ ଭାଇନା ତ ତାଙ୍କର ସେ ଦୋକାନରେ ବସିଲେ, ତ ମୋର ତ ଜାଣିଥିବେ ଆହୁରି ଅଲଗା ବହୁତ କାମ। ସେ କାମ ଭିତରେ, ଘରର ଦାୟିତ୍ୱ ସବୁ ଭିତରେ କେଉଁଠି ନା କେଉଁଠି ବି ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟିକେ ସମୟ ପାଉନି। ମୋ ପାଖରେ ଆଭେଲେବୁଲ୍ ବ୍ଲଗ୍ ଅଛି, କିନ୍ତୁ ମୁଁ ଏଡ଼ିଟିଂ କରିପାରୁନି, ତ ସେଥିପାଇଁ ବ୍ଲଗ୍ ଦେଇପାରୁନି। ଅଦରୱାଇଜ୍ ଆଉ କିଛି ଇଏ ନାହିଁ। ବେଳେବେଳେ ତ ଇଚ୍ଛା ହେଉଛି ବ୍ଲଗ୍ ଫ୍ଲଗ୍ ଆଉ କରିବିନି, ମନ ଏମିତି ପୁରା ଚିଡ଼ ଚିଡ଼ ଲାଗୁଛି ହେଲା, ଖାଲି କାମ କରି କରି, ଖାଲି କାମ କରି କରି। ତ ସେଇଠି ଆସିଲା ପରେ ମୁଁ ଟିକେ ଗଛପତ୍ର ବି ଏବେ ଦେଖୁଥିବେ, ଏଇଟା ଟିକେ ଏକ୍ସଟ୍ରା କାମ ଲାଗିଛି, ଗଛପତ୍ର ବି ଲଗାଉଛି ସେ ଭିତରେ ଟିକେ ଟିକେ। ସବୁଆଡ଼େ ଗଛ ଗୁଡ଼ା ବି ବଡ଼ ବଡ଼ ହେଲାଣି, ସବୁ ଲାଗିଲାଣି। ତ ଆସିକି ସିଆଡ଼େ ଫୁଲ ତୋଳିକି ସିଆଡ଼େ ଗଛପତ୍ର ଟିକେ ଲଗେଇଲି। ଏବେ ଗଛପତ୍ର ଲଗେଇ ସାରି ଗାଧେଇବି, ଗାଧେଇକି ମନ୍ଦିର ଯିବି। ମନ୍ଦିରରେ ଜାଣିଥିବେ, ମନ୍ଦିରରୁ ଆସିଲା ପରେ ପୁଣି ମୋତେ ବହୁତ ସାରା କାମ ଅଛି।
ତ ଚାଲନ୍ତୁ, ସେଠି ଗଛ ଲଗେଇକି ପଳେଇ ଆସିଲା ପରେ ନଖ ଦେଖନ୍ତୁ, ପୁରା ମାଟିରେ ଭର୍ତ୍ତି ନଖଟା। ହେଲା, ରଶ୍ମିତାକୁ ମୁଁ କହିଲି, ଯେହେତୁ ଟିକେ ଘର ପୋଛିଦେ, ସେ ଘର ପୋଛି ଦେଉଛି। ମୋର ପୋଛି ଲୁଗା ପଡ଼ିଛି, ତ ତାକୁ ଟିକେ ମୁଁ ସଫାସଫି କରିବି। ତାପରେ ଯିବି ଜନ୍ ରୁମ୍ଟା ବି ସଫା ହେବ। ଆଉ ମୋ ଶାଶୁ ମା ଗାଧେଇ ପାଧେଇ ତେଲ ଫେଲ ଲଗେଇକି ସେ ପୁରା ଆରାମସେ ଖରା ଟିକେ ଖାଉଛନ୍ତି। ଭିଟାମିନ୍ ଦରକାର ତାଙ୍କୁ ତ। ଏଇନା ରାଗି ଭିଡ଼ିଓ।
ଭିଡିଓ ଫିଡ଼ିଓ ନା କଣ କଥା ବସିକି ହେରା ଭଲ ନୁହଁ, ମତେ ଭିଡିଓ ଫିଡ଼ିଓ ଛାଡ଼ନି କୁଆଡ଼େ।
କାହିଁକି?
ନାଇଁ, ମତେ ଭଲ ନୁହଁ ହେରା କଣ।
ଅନ୍ୟର ଖୁସି ପାଇଁ ନିଜ ପର କରୁଛ।
ନାଇଁ, ମୋର ଦରକାର ନାହିଁ।
କାହିଁକି?
ନା, ହେରା କଣ? ନାଇଁ, ମୋର ବାହାରେ କୁଆଡ଼େ ଯିବା ଦରକାର।
ବାହାରୁ ତ ଘରେ ଅଛ, ବାହାରୁ।
ନାଇଁ, ବାହାରେ ଭିଡିଓ ଫିଡ଼ିଓ ଛାଡ଼ନି ମତେ ମୋର କୁଆଡ଼େ।
କାହିଁକି ଛାଡ଼ିଲେ? ଓହୋ, ତମର ତ ସବୁ ଅଛନ୍ତି, କହିଦେ।
ନାଇଁ, ମତେ ହେରା ଭଲ ନୁହଁ, ଅଛନ୍ତି ବି ନଥାନ୍ତି, ହେରା କଣ।
ହେଲା, ସମସ୍ତେ କହିଲେ ଆଉ ତୁ ତ ତମ ପୁଅ ବୋହୂ ଭିଡ଼ିଓରେ ଆଇଲୁଣି, ଆଉ ତାପରେ ତମ ଶାଶୁଙ୍କ ମୁଣ୍ଡ ପୁରା ଟିଣ ହବ, ଆଉ ସେଇଥିପାଇଁ ସେ ମନା କରୁଛନ୍ତି। ହେଲା, ତେଣୁ ଯାହା ବି ହଉ, ଆପଣମାନଙ୍କୁ ଶାଶୁ ଚିଡ଼ନ୍ତୁ, ରାଗନ୍ତୁ, ଯାହା କରନ୍ତୁ, ଆପଣମାନଙ୍କୁ ଦେଖେଇବି। ପହଁରା ଥଇଛି ସେଇଠି। ହେଲା, ତ ଦେଖିଲେ ନା, ଖାଲି ମାନେ ଏବେ ତ ମାନେ ଆମେ କ'ଣ ଆପଣମାନଙ୍କୁ କହିବି, ଆମେ ବହୁତ ଖୁସି। ଆପଣମାନେ ତାଙ୍କୁ ଦେଖିପାରୁଥିବେ ସବୁବେଳେ, ଏବେ ଘରେ ସେ ଅଛନ୍ତି। ସେଇ ବରାଳ ବାଲୁଙ୍କେଶ୍ୱରଙ୍କ ଇଚ୍ଛା, ଯେଉଁଠୁ ମାନସିକ କରିକି ଆସିଥିଲି କି ପ୍ରଭୁ ଯେମିତି ସକାଳୁ ସଞ୍ଜ ଯାଏଁ ସେ ଖାଲି ଏଇଠି ରହିବେ। ହେଲା, ମୋ ମାନସିକ 21 ଦିନରେ ପୁରା ହେଇଛି। ପ୍ରଭୁଙ୍କ ପାଖକୁ ଯାଇନି, ଯିବି। ହେଲା, ଆଉ ବାକି ବହୁତ ଖୁସି। ସେ ପୁରା ଅତି ପୁରା ତାଙ୍କ ମୁଣ୍ଡ ପୁରା ଖାଇକି ପଡ଼ିଶା ଘର ଲୋକମାନେ ମୁଣ୍ଡ ପୁରା ତାଙ୍କର ଯେ ଅତ୍ୟଧିକ ନିଜର ଦେଖେଇ ହୁଅନ୍ତି, ସେ ବୁଝିପାରନ୍ତିନି ଆକ୍ଚୁଆଲି ନିଜର ପିଲାମାନେ ହିଁ ନିଜର, ଅଦରୱାଇଜ୍ ଆଉ କେହି ନିଜର ହେବେନି। ତାଙ୍କ ମୁଣ୍ଡରେ ଆମ ବିରୁଦ୍ଧରେ ସବୁ ଭର୍ତ୍ତି କରିକି କିଛି ଲେଡ଼ିଜ୍, କିଛି ପୁଅ ପିଲା, କିଛି କେହି ବି ସବୁ ଭର୍ତ୍ତି କରିକି ତାଙ୍କୁ ପୁରା ମାନେ ଆମଠୁ ପୁରା ଦୂରେଇ ଦେଇଥିଲେ, ଯେଉଁଟାକି ଭଗବାନ ବରାଳ ବାଲୁଙ୍କେଶ୍ୱରଙ୍କ ପାଇଁ ଆମେ ପୁଣି ଆମ ମାଆଙ୍କୁ ଆମ ଘରେ ପାଇଛୁ। ଭଗବାନ କରନ୍ତୁ ସେ ସେମିତି ସୁସ୍ଥ ଥାନ୍ତୁ, ଭଲ ଥାନ୍ତୁ। ହଉ ଚାଲନ୍ତୁ, ଘରର ବଡ଼ ବୋହୂ ହିସାବରେ ଯେମିତି ଯାହା ଯାହା ପାଇଁ କର୍ତ୍ତବ୍ୟ କରିବା କଥା ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେୟାର ମଧ୍ୟ କରୁଛି। ହେଲା, ଆଉ ମୁଁ ଜାଣିନି କେଉଁଠି ମୋର ଭୁଲ ରହୁଥିବ, ଠିକ୍ ରହୁଥିବ, ବଟ୍ ବହୁତ କଷ୍ଟରେ ଛାତି ଭିତରେ ଅଛି। କେମିତି ପରିବାର ସଂସାର ଚାଲିଛି ସେଇଟା ସେ ଭଗବାନଙ୍କର ଇଚ୍ଛା। ହେଲା, ଆଉ ସତ କହିବି, ମୋ ଶାଶୁ ବି ବହୁତ ଭଲ ମଣିଷ, ବହୁତ ସପୋର୍ଟ କରନ୍ତି ଏଇସବୁ ଜିନିଷରେ। କିନ୍ତୁ ମଝିରେ ମଧ୍ୟ ଦେଖୁଥିବେ ଆପଣ, ସେ ପୁରା ଭିଡ଼ିଓରେ ଆସୁଥିଲେ। ବାକି କିଛି ଲେଡ଼ିଜ୍ ଅଛନ୍ତି ଯେଉଁମାନେ ଆଉ ତୁ ସେମାନେ ଚାହାନ୍ତିନି କି ଇଏ ତାଙ୍କ ପୁଅ ବୋହୂ ସହିତ ଭଲରେ ରୁହନ୍ତୁ, ପୁଅ ବୋହୂ ତାଙ୍କର ଆଗକୁ ଯାଆନ୍ତୁ, ସେମାନେ ଚାହାନ୍ତିନି। ତ ଆଙ୍କ ମୁଣ୍ଡକୁ ଡାଇଭର୍ଟ କରେଇକି ମାନେ ଇଏ ଯେତେବେଳେ ଭିଡ଼ିଓରେ ଆସିବେ, ତାଙ୍କର କିଛି ଲୋକ ଭିଡ଼ିଓ ଦେଖିକି ଆଙ୍କୁ କହିବେ, ତୁ ତ ଭଲ ଭିଡ଼ିଓରେ ଆଉଛି ଆଉ କ'ଣ। ତାପରେ ଇଏ କହିବେ, ମୁଁ ଆସିବିନି, ତମେ କାହିଁ ମୋତେ ଭିଡ଼ିଓରେ ଛାଡ଼ିଲ, ମୋତେ ସେମାନେ କହିଲେ। ହେଲା, ଆଉ ଇଏ ଯେଉଁମାନଙ୍କୁ ନିଜର ଭାବନ୍ତି ସେମାନେ ଆକ୍ଚୁଆଲି ନିଜର ହେଉଛନ୍ତି ନିଜ ପିଲାମାନେ। ହେଲା, ଏଇଟା ସବୁବେଳେ ଭିଡ଼ିଓରେ ସବୁ ଗୁରୁଜନମାନଙ୍କୁ କହି ରଖିବି, ଯଦି ଆପଣମାନେ ନିଜ ପିଲାମାନଙ୍କୁ ଓଭରଟେକ୍ କରିକି ଅନ୍ୟମାନଙ୍କୁ ନିଜର ଭାବୁଛନ୍ତି, ଏଇଟା କେବେ ନୁହେଁ। ନିଜ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ନିଜ ପିଲା ଆଉ ସିଏ ଆମ ଘରେ ରହିଲା ଦିନଠୁ ସେ ବହୁତ ଖୁସିରେ ବି ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ତାଙ୍କ ମୁଣ୍ଡକୁ ପୁରା ଖାଇକି ରଖିଥିଲେ କିଛି ଲୋକ, ତେଣୁ ସେଇଟା ବି ଲାଗି ଲାଗି ଭଗବାନଙ୍କ ଆଶୀର୍ବାଦରୁ ଆଚିଭ୍ କରିଛି। ଆଉ ବାକି ଆପଣମାନଙ୍କ ଇଚ୍ଛା ହଉଛି, ଆମେ ଗାଧେଇ ପାଧେଇ ସେ କଥା ହେବା। କହିବୁ ମା ଯାହା ଶିଖଉଛନ୍ତି ଅଙ୍ଗନବାଡ଼ିରେ କହିବୁ।
ଜାମୁକୋଳି ଗଛରେ ଥାଇକି ମାଙ୍କଡ଼ କଣ କଲା, ନହେଲେ
ଶୁଣ, ମୋର କହିବୁ ପୁରା।
ଏଇଟା ଖେଚେଡ଼ିଆଟା।
ଇଏ ପାଠଶାଠ ପଢିବ ନା ଗୋବର ଗୋଟେ ହେଇଯିବ।
ଆରେ ଗପ ସିନା ଶୁଣିଲେ ମାଠୁ କହିବୁ ଯାଇକି ଅଙ୍ଗନବାଡ଼ିରେ ଫାଷ୍ଟ ହବୁ, ମୋ ପ୍ରାଇଜ ଆଣିବ। ମା ଗପ ଶୁଣିକି।
ଜାମୁକୋଳି ଖାଇଲା ମାଙ୍କଡ଼ ବସିକି, କୁମ୍ଭୀର ଆସିଲା। କୁମ୍ଭୀର ଆସିକିରି ଜାମୁକୋଳି ଗୋଟେଇ ଖାଇଲା। କୁମ୍ଭୀର ମନେ ମନେ ଭାବିଲା, କହିଲା, ଇଏ ଜାମୁକୋଳି ତ ଏତେ ସ୍ୱାଦ, ୟା କଲିଜା କେତେ ସ୍ୱାଦ ହେଇନଥିବ କହିକିରି ହେଲା ଗାତକୁ ନେଇକି ପିଠିରେ ବସେଇକି ଗଲା। ଯାଇକିରି ଅଧା ନଈରେ ପାଇ।
ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି, ଏବେ ଆମେ ଯିବା ମନ୍ଦିର। ସେ ପୁରା ମୁଁ ଯିବା ଟାଇମ୍ ହେଲେ ମୋତେ ପୁରା ଜଗିକି ରହୁଛନ୍ତି ତ ମୁଁ ଅଣନିଶ୍ୱାସୀ ହେଇପାରୁନି। ସାହେବର ଶେଖରର ଅଣନିଶ୍ୱାସୀ କରିକି ମୋତେ ରଖୁଛନ୍ତି ହେଲା, ଯେଉଁଟାକି ମାନେ ଘରୁ ବାହାରିକି ମନ୍ଦିର ଯିବା ମୋ ପାଇଁ ଗୋଟେ ବହୁତ ବଡ଼ ଟେନସନ୍, ବହୁତ ବଡ଼ ଟେନସନ୍। ତାପରେ ଏତେ ବାଟ ଗଲାବେଳକୁ ମାନେ ମୋତେ ପୁରାଣ ବି ସେଠି ସେ କରେଇଦେବେନି। ମୋର ଫୁଲ ପ୍ରଭୁଙ୍କ ପାଇଁ। ରାଧେ ରାଧେ। ଏ ପାଦ ଏମିତି ସବୁବେଳେ ମନ୍ଦିର ଯାଉଥାଉ। ତ ଚାଲନ୍ତୁ ଏବେ ଖାଇବା ପଖାଳ ଭାତ। ଏଇଟା ହେଲା ଆଳୁ କଲରା ଭଜା। ହେଲା, ମୁଁ ତ ଆଳୁ ପରଟା ଖାଇସାରିଛି, ଖାଇକି ପୁଣି ଭାତ ଖାଉଛି। ଆପଣମାନେ ଯଦି ଖାଇବା ଆସନ୍ତୁ। ହେଲା, ପାଗ ଫାଗ ଏତେ ଏବେ ହଉନି। ଶୀତ ଦିନ କାଲି ଗୁରୁବାର ଓଷା ହେଇଥିଲା ନା, ତ ରୁଟି ଫୁଟି ହେଇଥାନ୍ତା। ମୁଁ କହିଲି ନାଇଁ, ରଶ୍ମିତା ପଖାଳ ଖାଇବା। ଥଣ୍ଡା ହେଇଛି ଫିର ବି ଖାଉଛି। ପଖାଳ ହେଲା ସବୁଠୁ ବେଷ୍ଟ ଖାଇବା ମୋ ପାଇଁ। ଏପଟେ ଖାଉଛି, ସେପଟେ ପେଟ ଫୁଲୁଛି ବୋଲି ଚାଲିବାକୁ ବି ଯାଉଛି। ଦିନ ରାତି ଚାଲୁଛି ଖାଲି ପେଟ କମିବ ବୋଲି। ହଁ। ତ ଦେଖନ୍ତୁ, ଇଏ କ'ଣ କରିବ ନା, ଏମିତି ଆସିକି ମୋ କୋଳରେ ପଶିଯିବ। ଆଣ୍ଟି, ଆରେ ବାବୁ ଭାଇ ଭଲ ନା ସାହୁନ ଭାଇ ଭଲ?
ବାବୁ ଭଲ।
ସାହୁନ ଭଲ ନୁହଁ? କାହିଁକି?
ବାବାକୁ ବଦଉଛି।
ହଁ।
ବାବାକୁ ବଦଉଛି।
ଆଉ ବୋଉ ଭଲ ନା ମାମା ଭଲ?
ବୋଲ।
ମାମା କାହିଁ ଭଲ ନୁହଁ? ହଁ, ଆପା ଭଲ ନା ବାବା ଭଲ? ଆପା ଭଲ ନା ବାବା ଭଲ କହୁନୁ?
ବାବା ଭଲ, ଆପା ଭଲ।
ବାବା ଭଲ ନୁହଁ କି ଆପା ଭଲ ନୁହଁ? ଆଉ ମା ଭଲ ନା ସାଇ ମା ଭଲ?
ନା।
ହଁ।
ନା।
ମା ଭଲ ନା ସାଇ ମା ଭଲ?
ସାଇ ମା ଭଲ, ମା ଭଲ।
ସାଇ ମା ଭଲ ନୁହଁ କି ମା ଭଲ ନୁହଁ? କାହିଁ, ସାଇ ମା କ'ଣ କଲେ?
ତୁ ମୁଣ୍ଡକୁ ପିଟିଲେ।
ମୋ ମୁଣ୍ଡକୁ ପିଟି ଦେଲେ? ଆଉ ମା କ'ଣ କଲେ?
ମା ତୁ ଦୂରନ୍ତି।
ତତେ ଶୋଧୁଛନ୍ତି? ଏ ଭଗବାନ, ତାର ମୋ ପୁଅ ସେଇଥିପାଇଁ କହୁଛି ଆଉ।
କି।
ଚାଲନ୍ତୁ, ସମୟ ଏବେ ଆସିକି ହେଇଗଲା 11ଟା। ଆପଣମାନଙ୍କ ମୁଣ୍ଡ ବୁଲେଇବେ ଏମିତି। 11ଟା ହେଇଗଲା। ତ ଏବେ ମୋତେ ଟିକେ ଆକ୍ଚୁଆଲି ଜଣଙ୍କର ଥିଲା, ମାନେ ପ୍ରମୋସନ୍ ଥିଲା ଏଇ ଶାଢ଼ୀର, ଯେଉଁଟାକି ମୁଁ ମାନେ ଏତେ କାମ ବ୍ୟସ୍ତ ଭିତରେ ତାଙ୍କର ପ୍ରମୋସନ୍ ଏପର୍ଯ୍ୟନ୍ତ ଦେଇପାରିନି। ସେ କେବେଠୁ ଶାଢ଼ୀ ପଠେଇଥିଲେ, ମୁଁ ଆପଣଙ୍କ ଭିଡିଓ ବି ଅଲରେଡ଼ି ଦେଇଦେଇଛି। ଅରା ବାଇ ଲୋଟସ୍ ତାଙ୍କର ମାନେ ଯେଉଁ ଫ୍ୟାସନ୍ ଇଏର ନାଁ। ମୁଁ ତ ବ୍ଲାଉଜ୍ ବି ତାର ସିଲେଇ କରିନି, ତ ମୋର ଗୋଟେ ବ୍ଲାଉଜ୍ ଥିଲା ସେଇ କଲର୍ର ହେଲା, ତ ସେଇଥିରେ ଟିକେ ମ୍ୟାଚିଂ କରିକି ତାଙ୍କ ପ୍ରମୋସନ୍ର ଭିଡ଼ିଓଟା ଦେଇଦେବା, ଦେନ୍ କଥାବାର୍ତ୍ତା ହେବା। ମୋତେ ତ ଏବେ ପୁଣି ଏ ଯେ ତିଲକକୁ ଟିକେ କ୍ଷମା ପ୍ରାର୍ଥନା କରିକି ଲିଭିବାର ଅଛି, କାହିଁକିନା ମେକଅପ୍ ନେବି, କ'ଣ କରିବା, କର୍ମ। ତ କାଢ଼ିକି ମୋତେ ଟିକେ ନେକଲେସ୍ ଫେକଲେସ୍ ଲଗେଇକି ଶାଢ଼ୀଟା ଯେମିତି ଟିକେ ଭଲ ଦେଖାଯିବ ମୋତେ, ତ ସେଇ ହିସାବରେ ମୋତେ ଟିକେ ଗେଟଅପ୍ ନେଇକି ତାଙ୍କର ପ୍ରମୋସନଟା ଦେଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ପ୍ରମୋସନ୍ କେମିତି କ'ଣ ଲୁକ୍ ଆସିଛି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏ ରହିଲା ମୋର ମେକଅପ୍ ପ୍ରଡ଼କ୍ଟ। ଏଇଟା ରହିଲା, ମୁଁ ବସିବି ଏଇଠି, ଆପଣମାନଙ୍କୁ ମେକଅପ୍ ହେଇକି ଦେଖାଉଛି। ହଁ, ଚାଲନ୍ତୁ, ଫଟାଫଟ ମେକଅପ୍ ହେଇଯିବ, ଶାଢ଼ୀ ପିନ୍ଧି ସାରିବି, ତାପରେ ଦେଖିବା ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି। ତ ଯଦି ଏଇ ଲୁକ୍ଟା ଭଲ ଲାଗେ ତ ନିହାତି ନିହାତି କମେଣ୍ଟ କରିବେ। ତ ସେଇଠି ଟିକେ ପଖାଳ ଖାଇଦେଇକି ଆସିଗଲି। ଯେମିତି ଆପଣମାନଙ୍କୁ କହିଲି, ଜଣଙ୍କର ଶାଢ଼ୀର ପ୍ରମୋସନ୍ ଥିଲା ମୋତେ, ଅରା ବାଇ ଲୋଟସ୍ର ପ୍ରମୋସନ୍ ଥିଲା। ବହୁତ ସାରା ପ୍ରମୋସନ୍ ବି ମୋର ପେଣ୍ଡିଂ ପଡ଼ିଛି, ମୁଁ କିଛି କରିପାରୁନି। ତ ଯେଉଁମାନଙ୍କର ମୁଁ ଟାଇମ୍ ଦେଇଛି, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କର ଧୀରେ ଧୀରେ ସମସ୍ତଙ୍କର ପ୍ରମୋସନ୍ କରିନେବି। ଯେଉଁମାନେ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିଛନ୍ତି, ପ୍ଲିଜ୍ ଟିକେ ଟିକେ ମୋତେ ଟାଇମ୍ ଦିଅନ୍ତୁ, ମୋ ଦେହ ପା ଟିକେ ଠିକ୍ ରହୁନି ଏବେ। ତ ମୁଁ ଆପଣମାନଙ୍କର ପ୍ରମୋସନ୍ କରିନେବି ସମସ୍ତଙ୍କର ଜଣେ ଜଣ କରିକି। ତ ସେଇଠି ମୁଁ ମେକଅପ୍ ନେଇଥିଲି। ଆକ୍ଚୁଆଲି ମୁଁ ଏଇଥରକ ଯେଉଁ ମେକଅପ୍ ନେଇଥିଲି ମାର୍ସ ପ୍ରଡ଼କ୍ଟରେ ନେଇନଥିଲି। ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆପଣମାନଙ୍କୁ ଫାଷ୍ଟ କିଣିକି ଦେଖେଇଥିଲି, ସେଇ ପ୍ରଡ଼କ୍ଟରେ ନେଇଥିଲି। ମୁଁ ଦେଖିବା କେମିତି କ'ଣ ମେକଅପ୍ ଆସୁଛି ବୋଲି। ତ ମୁଁ ଟ୍ରାଏ କରିଥିଲି, ଫାଷ୍ଟ ଟାଇମ୍ ଆଇଲାସେସ୍ ଟ୍ରାଏ କରିଥିଲି, ଲଗେଇଥିଲି ମୋ ଆଖିରେ। ମୁଁ ଲଗେଇ ତ ପାରୁନଥିଲି, ବଟ୍ ବହୁତ କଷ୍ଟରେ ମୁଁ ଆଇଲାସେସ୍ ସେଦିନ ଲଗେଇଥିଲି। ବାକି ଆପଣମାନେ ମେକଅପ୍ ସରିଲା ପରେ ଦେଖିବେ କେମିତି କ'ଣ ଲାଗୁଛି, ଆଉ ଧୀରେ ଧୀରେ ମୁଁ ମେକଅପ୍ କରିପାରୁଛି ନା ନାହିଁ, ଆପଣମାନେ ସେଇଟା କହିଲେ ମୋତେ ଭଲ ଲାଗିବ ଆଉ ମୁଁ ଆହୁରି ବେଟର୍ କରିପାରିବି ବୋଲି ମୁଁ ଭାବିଛି। ତେଣୁ ଚାଲନ୍ତୁ, ଏ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ, ଢେର ସାରା କମେଣ୍ଟସ୍ ଦିଅନ୍ତୁ। ଚାଲନ୍ତୁ, ଏ ରହିଲା ମୋର ମେକଅପ୍। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଖିରେ ଆଇଲେସେସ୍ ଲଗେଇଛି, ଆଇବ୍ରୋ କ'ଣ ହେଇଛି ଜାଣିନି ହେଲା। ତ ଜଷ୍ଟ ହେଇକି ହିଁ ମେକଅପ୍ ବାହାରିଲି, ମାନେ ଆଉ ଟିକେ ମେକଅପ୍ ରହିଲେ ସାୟଦ ଭଲ ଦେଖାଯିବ।
ମେକଅପ୍ ସାରିକି
ତ ଚାଲନ୍ତୁ ଶାଢ଼ୀର ପ୍ରମୋସନ୍ କରିଦେବା, କେମିତି ଲାଗୁଛି କହିବା। ଟିକେ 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 ଆଉ ଟିକେ ଆସ ପାଖକୁ, ନାଇଁ ଯଦି ଚାଲି ଯାଅ ପୁରା ଦୂରକୁ। ଦେଖନ୍ତୁ ଶାଢ଼ୀ କେମିତି ଦେଖାଯାଉଛି। ଆଉ ହେୟାର ଷ୍ଟାଇଲ୍ ବାକି ଭାବିଥିଲି ବନ୍ଦ କରିବି, ଆଉ ଟାଇମ୍ ନାହିଁ, ପିଲା ସବୁ ସ୍କୁଲରୁ ପଳେଇ ଆସିଲେଣି, ଜୀବନ ଖାଇବେ, ଯାହା କରିବେ କରିବେ। ମୁଁ ମେକଅପ୍ ପ୍ରଡକ୍ଟ ନେଇକି ଆଡ଼େ ସିଆଡ଼େ ଫୋପାଡ଼ି ଦେବି, ତ ମୁଁ ସେଥିପାଇଁକା ଅରା ବାଇ ଲୋଟସ୍ ହେଲା, ତ ୟୁଟ୍ୟୁବରେ ବି ସେୟାର କରିନେଲି। ଅରା ବାଇ ଲୋଟସ୍ ହେଉଛି ତାଙ୍କର ସପ୍ର ନାଁ, ତ ଆପଣମାନେ ଚାହିଁଲେ ସେଠି ସପିଂ କରିପାରିବେ। ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଆଞ୍ଚଲ ବି ଆପଣମାନେ ଦେଖନ୍ତୁ। ଆଉ ତାର ବ୍ଲାଉଜ ପିସ୍ କିଛି ଏମିତି ଆସିବ ଆପଣମାନଙ୍କ ପାଇଁ ହେଲା, ପୁରା ବ୍ଲୁ ବ୍ଲୁ। ବହୁତ ସାରା, କେବଳ ଏତିକି ନୁହେଁ, ବହୁତ ସାରା ପ୍ରଡକ୍ଟ ତାଙ୍କ ପାଖେ ଅଛି, ବହୁତ ସାରା କଲର୍ସ ଅଛି, ବହୁତ ସାରା ଡିଜାଇନ ଅଛି। ଆପଣମାନଙ୍କୁ ଯୋଉଟା ପସନ୍ଦ ଲାଗିବ ଆପଣମାନେ ଆଣିବେ। ମୋତେ ତ ଏଇଟା ଭଲ ଲାଗିଲା ବୋଲି ମୁଁ ଆଣିଛି, ବାକି ଆପଣମାନଙ୍କୁ ଯୋଉଟା ଭଲ ଲାଗିବ ଆପଣମାନେ ଆଣିପାରିବେ। ଆଉ ହଁ, ଆପଣମାନେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ, ଯାହା ଆପଣମାନଙ୍କୁ ସୁହାଇବ, ଆଉ ସେ ପ୍ରାଇସ୍ଟା ଆପଣମାନଙ୍କୁ ମନକୁ ଛୁଇଁବ ଆଉ ଆପଣମାନେ କିଣିବା ପାଇଁ ବାଧ୍ୟ ହେବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଅରା ବାଇ ଲୋଟସ୍କୁ, ଢେର ସାରା ସପିଂ କରି ଆସନ୍ତୁ। ହଁ, ଯିବା ଯିବା। Finally I makeup artist. ମାନେ ଆପଣମାନେ ଭାବୁଥିଲେ ଲିଜା ଦିଦି କେବେ ମେକଅପ୍ କରିବ, କିନ୍ତୁ କ'ଣ କରୁଛି କ'ଣ ନାହିଁ। ଆଜି ଆଇବ୍ରୋ ବହୁତ ମୋଟା ହେଇଯାଇଛି ନା? ଆଜି ଆଖିର ତଳ ପଟେ ସ୍ମୋକି I କରିଛି, ସ୍ମୋକି ସ୍ମୋକି I. ଖରା ପୂଜାକୁ ଡର ଲାଗେ ଗଲା ମାନେ ନା। ହଉ ଚାଲନ୍ତୁ, ଯାହାଙ୍କ ଫୋନ୍ଟା ପୁରା ହ୍ୟାଙ୍ଗ ହେଉଛି ବା। ତ ଚାଲନ୍ତୁ, ଯାହାଙ୍କ ଶାଢ଼ୀ ତାଙ୍କର ଯାଇଥିଲି ପ୍ରମୋଟ୍ କରିବା ପାଇଁ ଛାତ ଉପରେ, ସେ ଫୋନ୍ ସପୋର୍ଟ ନେଲାନି, ତ ପୁଣି ମୁଁ ତଳକୁ ଆସିବା ପାଇଁ ପଡ଼ିଲା। ଖରାରେ ମେକଅପ୍ ଝାଳ ହେଇଯାଉନି। ତ ଆଜିର ଏଇ ଯେଉଁ ମେକଅପ୍ ନେଇଛି ମୁଁ, ଆଗରୁ ଆପଣମାନଙ୍କୁ ଦେଖିଥିଲି ମାର୍ଚ୍ଚ ପୂର୍ବରୁ ମୁଁ ଯେଉଁ ପ୍ରଡକ୍ଟ ଗୁଡ଼ା କିଣିଥିଲି ସେଇ ପ୍ରଡକ୍ଟରେ ନେଇଛି। ପୁରା ହ୍ୱାଇଟ୍ ହେଇଯାଉଛି ନା ସେ ପ୍ରଡକ୍ଟରେ। ବାକି ଆଇବ୍ରୋର କେତେ ମୋଟା ମୋଟା ହେଇଛି, ବାକି ଯାହା ବି ହଉ ମୁଁ ଏମିତି ଟ୍ରାଏ କରି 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 ଦିନେ ଭଲ ମେକଅପ୍ ଆର୍ଟିଷ୍ଟ। ଏ ଖରାରେ ଗୋଟିଏ ଭିଡ଼ିଓ ବନଉ ବନଉ ଜୀବନ ହାଲାତ ଖରାପ ହେଇଯାଉଛି, କରିବ। ତାପରେ ଆମ ଘରେ ଯୋଉ ଆମ ଅଛି ଗୋଟେ ପୁଅ ରୂପୀ ଝିଅ ହେଲା, ସେ କରେଇ ଦଉଛି ତାଙ୍କୁ, ମୁଁ ଫଟୋ ଉଠେଇବି, ମୁଁ ସଜେଇବି, ମତେ ମେକଅପ୍ କରିଦେଲାନି, ମୁଁ କ'ଣ ଲଗେଇଛି କ'ଣ ନାହିଁ, କାହା ଉପରେ କ'ଣ ବୋଳିଦେଲି ଜାଣିନି। ଉଠିକି ଖାଲି କହିଲା ମତେ ଏଇଟା ଦିଅ, ମତେ ସେଇଟା ଦିଅ। ମୋ ଇଚ୍ଛା ହଉଥିଲା ବାଡ଼େଇ ଦେଇଥାନ୍ତି, କିନ୍ତୁ ଆପଣମାନେ ଜାଣିଥିବେ ବାଡ଼େଇବିନି ହେଲା। ଏ ବେକାରିଆ ଜିନିଷ। କେମିତି ଘର ଦ୍ୱାର ଆଜି କି ଅବସ୍ଥା ଲୋ ବୋପା ମା, ଏখানে ମଣିଷ ରହନ୍ତି, କ'ଣ କରିଛ? ଗୋଟେ ଦିନ ଆଜି ରୁମ୍ ଭିତରେ ଟିକେ ରହିଲି ଏଇଠି, ଖାଲି ଏଇଟା ତାଙ୍କର କରିଦେଇକି ତାଙ୍କୁ ଇଏ କରିବି, ଆଉ ସେପଟେ ସିଆଡ଼େ ଆଉ ଘରର ଅବସ୍ଥା ନାହିଁ। କହନ୍ତିନି କହନ୍ତି ମଣିଷ ଝାଳ ନାଳ ହେଇସାରିଲାଣି ଟୋଟାଲ। ହଉ ଚାଲନ୍ତୁ, ମୁଁ ଯାଉଛି ଆକୁ ଟିକେ ଖୋଲାଖୋଲି କରିଦେଇକି ମୁଁ ଟିକେ ଫାଁ କାଢ଼ି ଦେଇକି ପଡ଼ିଯିବି ଲୋ ମା, ହାଲିଆ ଲାଗିଲା। ଏ କ'ଣ କଷ୍ଟ କାମ ଇଏ, ଏ ଆଖିରୁ କେମିତି ବାହାର। ତ ଚାଲନ୍ତୁ, ବହୁତ ହେଇଗଲା ହେଲା। ଏବେ ଆମେମାନେ କ'ଣ କରିବା, ଏଗୁଡ଼ା ସବୁ ଉତାରିବା ହେଲା, ଉତାରିଲା ପରେ ଯାଇକି ତ୍ରାହି। କଣ ଘର ଦ୍ୱାର ଆଜି କଣ ଅବସ୍ଥା ହେଇଛି ଆପଣମାନଙ୍କୁ କଣ ଦେଖେଇବି ବି ଜାଣିପାରୁନି। ମାରିଦେଲୁ ମାରିଦେଲୁ। ଓ କୁହନ୍ତୁନି କୁହନ୍ତୁନି, ମେକଅପ୍ ନେଇକି ପୁଣି ତାକୁ ରିମୁଭ୍ କର, ଭାରି କଷ୍ଟ। ପୁଣି 4ଟା ବେଳକୁ ଆପଣମାନଙ୍କୁ କହିଛି ମୁଁ ଲାଇଭ୍ ଆସିବି। ହଁ, ତ ମତେ ଆଜିର ଭିଡ଼ିଓରେ ସମସ୍ତେ କମେଣ୍ଟ କରିବେ ମୁଁ ଆଗରୁ ଅଧିକ ଭଲ ଦେଖାଉଥିଲି ନା ଏବେ ଭଲ ଦେଖାଉଛି। ଆଗରୁ ହଁ ବହୁତ ଜଣ କହିବେ ଆଗରୁ ଦିଦି ହେଲ୍ଦି ଥିଲେ, ବଟ୍ ମୋତେ ମୁଁ ଯଦି ମୋ ନିଜକୁ ମୁଁ ନିଜେ ପର୍ସନାଲି କିଛି ଗୋଟେ କମେଣ୍ଟ ଦେବି ତାହେଲେ ମୋତେ ଲାଗୁଛି ମୁଁ ଏବେ ବହୁତ ଫିଟ୍ ଅଛି, ମାନେ ଫିଜିକାଲି। ସେତେବେଳେ ମୋଟାଟା ଥିଲି, ମାନେ ଲେହେଙ୍ଗା ପିନ୍ଧି ପୁରା ଏମିତି ପେଟ ବାହାରି ପଡ଼ୁଥିଲା ହେଲା, ବଟ୍ ଏବେ ଆଉ ନାହିଁ। ଏବେ ତ ପେଟ ପୁରା ସ୍ଲିମ୍, ଶାଢ଼ୀ ପିନ୍ଧିଲେ ବି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଚାହୁଁଛି ଫିଗରଟା ମୋର ଲାଇଫ୍ ଟାଇମ୍ ଏମିତି ହିଁ ରହୁ ହେଲା, ଯେତେ ଦିନ ଯାଏଁ ଏଇ କାମରେ ଅଛି ସେତେ ଦିନ ଯାଏଁ ରହୁ। ବାକି ବୋହୂମାନେ ଆଇଲା ପରେ ତାଙ୍କୁ କହିବି ମୋତେ ଖୁଆଇ ପିଆଇକି ମୋଟା କରିଦିଅ, କିନ୍ତୁ ବୋହୂମାନେ ନ ଆସିବା ପର୍ଯ୍ୟନ୍ତ ମୋତେ ଏମିତି ରହିବା ପାଇଁ ପଡ଼ିବ। ବୋହୂମାନେ ଆସିଲେ ତାପରେ ମୁଁ ମୋଟକା ହେବି। ହଉ ଚାଲନ୍ତୁ ଏବେ ଯିବା, ଆଜି ଟେଲର ବାଲା ପାଖକୁ ଯିବି, ଏ ଶାଢ଼ୀର ବ୍ଲାଉଜ ଦିଆହବ ହେଲା। ଆସିକି ମାସେ ପାଖାପାଖି ହେଲେ ତାଙ୍କ ସିଲେଇ ପଇସା ବି ମୁଁ ଦେଇନି କି ଯାଇନି, ଏତେ କାମ ବ୍ୟସ୍ତ। ଆଜି ଯିବି ତାଙ୍କ ପଇସା କ୍ଲିୟର କରିବି ହେଲା। ଶାଢ଼ୀ ପଟେ ଟିକେ ଚେଞ୍ଜ କରିଦେଉଛି, ଆମେ ଦେଖା ହେବା। ଓକେ, ଆଜିର କମେଣ୍ଟ କେବଳ ଏଇଥିପାଇଁ, ଦିଦିର ଆଜିର ମେକଅପ୍ କେମିତି ଲାଗୁଥିଲା ସମସ୍ତେ କହିବ ପ୍ଲିଜ୍, କେହି କଞ୍ଜୁସି କରନି, ସବୁ ଧର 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 କମେଣ୍ଟ ଦେଇକି ପୁରା କମେଣ୍ଟ ବକ୍ସ ଫୁଲ୍ କରିଦିଅ। ତ ଚାଲନ୍ତୁ ଏବେ ମେକଅପ୍ ଖୋଲିଦେଲି, ଏବେ ଆସିଗଲି ଦିଦି ଯାଉ ଖାଇବୁ। ଚକୁଡ଼ି ଦେଲି ସେ ଟିକେ ତାତିଛି।
ଆଉ ଦେଖନ୍ତୁ, କାଲି ବାରି ସଫା କରିକି କେମିତି କାଚରେ ହାତ ମୋର ଯେତେବେଳେ ଯାଇଛି କର୍ତ୍ତର କର୍ତ୍ତର ହେଇ। ସକାଳୁ ଦେଖିଲେ ତ, ରାତି 4-5ରୁ ଉଠିକି କେତେ କାମ ହେଲା। ମୁଁ ଚକୁଳି ପାରୁଛନ୍ତି ତାକୁ। ଏବେ ଅମୟ ମହାପାତ୍ର ସଫଲ ବଦଳରେ ଖାଉଛନ୍ତି ପାସ୍ ପାସ୍। ତ ଏଇଠି ଆମର ଟିକେ ଟ୍ରଙ୍କରୁ ଖାତା ପତ୍ର ବାହାର କରୁଛନ୍ତି। ଆକ୍ଚୁଆଲି ବାପାଙ୍କ ଡେଥ୍ ବେଳକୁ ଯେଉଁ ଖାତାରେ ସବୁ ଲେଖା ହେଇଥିଲା କିଏ କେତେ ଦିଅନ୍ତି ବ୍ୟବହାର, ତ ସେଟା ଜଣଙ୍କୁ ଦବା ବ୍ୟବହାର ଜଣଙ୍କର ପଡ଼ିଛି ନା, ତ ଦିଆହବ। ସେ କେତେ କ'ଣ ଦେଇଛନ୍ତି ଦେଖିବାକୁ ପଡ଼ିବ। ସେ ଯୋଗୁଁ ମା କହିଲେ ଖାତା କାଢ଼ିକି ଦେଖ କେତେ କ'ଣ ଦିଆହବ। ଏ ମା ପାସ୍ ପାସ୍ କରୁଥିଲେ, ତେବେ ସେ ପାସ୍ ପାସ୍ ଖାଉଛନ୍ତି, ଆଉ ଖାଉନାହାନ୍ତି ସଫଳ ପାନ ମସଲା। ସଫଳ ଖାଇବ ଯିଏ ହବ ସିଏ ବିଫଳ।
ଏବେ ସଫଳ ଗୁଡ଼ା ବାହାରିଛି, ସେଟା ଅତି ଭଲ।
ଆଗରୁ ନହେଲେ ସଫଳଟା ଭାରି ଭଲ ଥିଲା।
ଆଗରୁ ସଫଳ ଭଲ ଥିଲା।
କେତେ ଲୋକ ମରିଗଲେଣି, ଆମ ଗାଁରେ ଜଣେ ମରିଗଲେଣି ଖାଇସରେ। ଜମା କେହି ଖାଆନ୍ତୁନି। ଆଉ ଖାତା ବାହାର କଣ ତମର ଆଗୁଡୁ ମାଗୁଡୁ କାଢୁଛ ଯେ? ହେଇଯିବ କଥା, ଏଇଟା ଠିକ କଥା। ଓହୋ, ଯାତ୍ରା ଡାଇଲଗ। ରୂପା, ମୁଁ ଜାଣିଥିଲି ସୁଧାରଣ ପଙ୍କର। କଣ ଲେଖା ଅଛି? ପଙ୍କର।
କର ନା।
ରୂପା, ତୁମ ସତରେ ରୁନୁ କଣ ରୁଦ୍ର ଯଦି ଆସେ ରୂପା, ତେବେ ଜାଣି ଜାଣି ଭରି କୁକୁର।
କାଦୁଅ।
କଣ ଯାତ୍ରା ଡାଇଲଗ ଭାଇ। ଥିଲି ମୁଁ ଯାହାଙ୍କ ପାଖେ ସିଲେଇ କରୁଛି ନା, ତାଙ୍କ ଘରକୁ ହେଲା। ଆଉ ମୁଁ ଯୋଉଠୁ କହିଲି ମୁଁ ପୋଇ ମାଗିକି ନେବି, କହିଲା ତୁ ଯଦି ମାଗିବୁ ମୁଁ ତୋତେ ଛାଡ଼ିକି ପଳେଇବି, ତୁ ଖାଲି ଯାହା ବାରିକି କହିଲେ ପୋଇ ଦିଅ ମତେ, ଗଛ ଦିଅ, ମାଗୁଛୁ ସମସ୍ତିକି। ମୁଁ କହିଲି ହଁ, କ'ଣ ଅଛି ହେଲା। ତ ପୋଇ ତାଙ୍କଠୁ ମାଗିକି ଆଣି। ହଁ, ଖାଲି ମତେ ଡାକୁଛୁ, ତୁ ଆସିଲୁ ମୁଁ ପଳେଇବି ନହେଲେ। ମୁଁ ତାକୁ ବାଟରୁ କହିକି ମୁଁ ତାଙ୍କ ବାଇରୁ ପୋଇ ଆଣିବି। କହିଲା ଯଦି ମାଗା ମାଗି କରିବୁ ପଳେଇବି ହେଲା। ଖୋଲେ ଟିକେ, ଖୋଲେ, ଖୋଲୁନୁ। ରହ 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 ରହ, ହାତରେ।
କିଛି ହବନି।
ତ ଚାଲନ୍ତୁ, ସିଲେଇ କରିବାକୁ ତାଙ୍କୁ ଦେଇଦେଲି, ଆଉ ବାକି ତାଙ୍କର ଆଗ ପଇସା ଯାହା ଥିଲା ସେଇଟା ଦେଇଦେଇକି ଏବେ ଯାଉଛୁ ବାବୁର ମୋର। ମୋ ପୁଅ ବଡ଼ ହେଇଗଲାଣି, ମୋର ଦୁଃଖ ଗଲା। ମୋ ପୁଅ ମୋତେ ଗାଡ଼ିରେ ବସିକି ସବୁଆଡ଼େ ବୁଲାଉଛି।